ମାଟି, ବାଲି ଆଉ ୱାଟର କଲର ମାଧ୍ୟମରେ କଳାକୃତି ତିଆରି କରାଯାଉଥିବା ତ ଆପଣମାନେ ଦେଖିଥିବେ, କିନ୍ତୁ ଆମେ ମାଟିର ଅଲଗା ଅଲଗା ରଙ୍ଗ ସହିତ ଗୋବର, ପାଉଁଶ, ଗୋମୂତ୍ର ଆଉ ଫୁଲ ମଞ୍ଜିର ରଙ୍ଗରେ କଳାକୃତି ତିଆରି କରୁଥିବା ବୋଧହୁଏ ଆପଣ ଦେଖିନଥିବେ କି ଶୁଣିନଥିବେ। ଆମେ ଆଜି ଆପଣଙ୍କୁ ଏମିତି ଜଣେ ଚିତ୍ରକରଙ୍କ ସହିତ ପରିଚିତ କରାଉଛୁ। ଦେଖନ୍ତୁ ଏ ରିପୋର୍ଟ।
ପ୍ରାକୃତିକ ରଙ୍ଗ ଓ ସଂସାଧନ ସହ କ୍ୟାନଭାସ୍ ଉପରେ କଳ୍ପନାର ସଂସାରକୁ ମୂର୍ତ୍ତିର ରୂପ ଦିଅନ୍ତି ଚିତ୍ରକର ଜୟକୃଷ୍ଣ ପେନ୍ୟୁଲି ମାଟି, ଯିଏ ଗଛର ଛାଲ, ଫୁଲ, ପତ୍ର, ମଞ୍ଜି ଓ ମାଟିକୁ ଅଲଗା ଅଲଗା ରଙ୍ଗ ସହ ପାଉଁଶ, କୋଇଲା, ଗୋବର, ଗୋମୂତ୍ର ଓ ସଫ୍ଟ ଷ୍ଟୋନ୍ ସହ ଚିତ୍ରକାରିତା ପାଇଁ ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ଏହି କାରଣରୁ ତାଙ୍କ ଦ୍ୱାରା ନିର୍ମିତ ପେଣ୍ଟିଂ କେବଳ ଯେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରେ ତାହା ନୁହେଁ, ବରଂ ସମସ୍ତଙ୍କୁ କରିଦିଏ ଆଶ୍ଚର୍ଯ୍ୟ।
गोबर है, मिट्टी है, यहाँ तक कि रेत है और फूल पत्ती, ये पौधों के जो कलर्स है वो है। अब मैं ये कर रहा हूँ कि जो अलग अलग पेड़ हैं उनके जो बार्क होती है, जो छाल होती है, उनको भी भिगा करके आप कई कलर्स बना सकते हैं। उनको कोई गर्म करने की आवश्यकता नहीं, कोई अलग से भिगा के रख दीजिए, कुछ दिनों में कलर देने लगता है, फिर सुखा दीजिए तो कुछ कलर निकल आते हैं उसमें भी बहुत सारे। और राख भी यूज़ होती है इसमें ग्रे कलर के लिए, बहुत अच्छा कलर। कोयला, खास करके कोयले को आप कई तरीके से, कोयला भी ग्रे कलर भी देता है और डार्क ब्लैक भी देता है।
ଚନ୍ଦ୍ରପ୍ରୟାଗ ଜିଲ୍ଲାର ରାଜକୀୟ ଇଣ୍ଟର କଲେଜ ଖରଗେଡ଼ରେ ଶିକ୍ଷକ ଥିବା ଜୟକୃଷ୍ଣ ପେନ୍ୟୁଲିଙ୍କ ସାଙ୍ଗିଆ ମାଟି ବି ଚିତ୍ରକାରିତାରେ ବିଭିନ୍ନ ରଙ୍ଗର ମାଟିରେ ପ୍ରୟୋଗ କାରଣ ପାଇଁ ହିଁ ରଖାଯାଇଛି। ସଲଫର ଓ ମାଟି ସହ ଅନ୍ୟାନ୍ୟ ପ୍ରାକୃତିକ ସଂସାଧନର ରଙ୍ଗ ଦ୍ୱାରା ଚିତ୍ରକାରିତା କରୁଥିବା ପେନ୍ୟୁଲିଙ୍କ ପେଣ୍ଟିରେ ପାହାଡ଼ରେ ଜୀବନ, ସଂସ୍କୃତି, ପରିବେଶ, ମାତୃତ୍ୱର ସଂଘର୍ଷ, ମହିଳାଙ୍କ ଜୀବନଚର୍ଯ୍ୟା ଓ ସମାଜରେ ବଦଳୁଥିବା ପରିବର୍ତ୍ତନର ଝଲକ ଦର୍ଶାଏ। ଚିତ୍ରକାରିତାରେ ନିଜର କଳା ପାଇଁ ପରିଚିତ ଥିବା ଜୟକୃଷ୍ଣ ପେନ୍ୟୁଲି ମାଟି ଏଯାଏଁ ଦେଶ ସହ ବିଦେଶରେ ବି ନିଜର ଚିତ୍ର ସବୁକୁ ନେଇ ପ୍ରଦର୍ଶନୀ କରିଛନ୍ତି। ପ୍ରାକୃତିକ ସଂସାଧନର ପ୍ରୟୋଗ କରି ଚିତ୍ରକାରିତାକୁ ଭିନ୍ନ ସ୍ତରକୁ ନେବା ସହ ପରିଚୟ ଦେଇଥିବା ଜୟକୃଷ୍ଣ ପେନ୍ୟୁଲି ଚିତ୍ର କରିବାର ମହଙ୍ଗା ସଉକ କାରଣରୁ ଏହାଠାରୁ ଦୂରରେ ରହୁଥିବା ଯୁବବର୍ଗଙ୍କ ପାଇଁ ହୋଇପାରନ୍ତି ପ୍ରେରଣା। Bureau report, News 18 Odia.